ଚାଷ ଓ ଚାଷୀଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ନୂଆ ନୂଆ ଯୋଜନା କରୁଥିବା ବେଳେ ଚାଷୀ କିନ୍ତୁ କୌଣସି ଯୋଜନାର ସୁଫଳ ପାଉନାହିଁ। ଲଗାଣ ବର୍ଷା ହେଉ କି ବନ୍ୟା ହେଉ, ପ୍ରତିବର୍ଷ ହଜାର ହଜାର ହେକ୍ଟର ଚାଷ ଜମି ଧୋଇଯାଉଛି। ଫଳରେ ବ୍ୟାଙ୍କ ଓ ସାହୁକାରଠାରୁ କରଜ କରି ଚାଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ଶେଷରେ ହତାଶ ହେଉଛି। ବୀମା କମ୍ପାନୀ ଚାଷୀଙ୍କ ଅର୍ଥକୁ ହରିଲୁଟ୍ କରୁଛି, କିନ୍ତୁ ଚାଷୀଙ୍କୁ ମିଳୁନି ଫସଲ ବୀମା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରୁ ଆସିଛି ଏମିତି କିଛି ଅଭିଯୋଗ। ଚାଷୀଙ୍କ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇଁ ବୀମା ବ୍ୟବସ୍ଥା ରହିଛି। ବୀମା କମ୍ପାନୀ ଏହି ଅର୍ଥରାଶି ଭରଣା କରିବା କଥା, କିନ୍ତୁ ବିଞ୍ଝାରପୁର ବ୍ଲକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି ବୀମା ରାଶି। ବୀମା କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ନ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ବିଞ୍ଝାରପୁର ବ୍ଲକରେ HDFC agro GIC limited ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା କରାଯାଇଥିଲା। 2021 ମସିହା ଜୁଲାଇ 30 ତାରିଖ ସୁଦ୍ଧା HDFC agro GIC limited ପକ୍ଷରୁ ବୀମା ଆବେଦନ ଫର୍ମ ଗ୍ରହଣ କରାଯାଇଥିଲା। ଜମିର ପରିମାଣ ଅନୁଯାୟୀ ଚାଷୀମାନେ ବୀମା ଅର୍ଥ ଜମା କରିଥିଲେ। ସେହିପରି ସରକାର ମଧ୍ୟ ଅଂଶଧନ ଜମା କରି ଚାଷୀଙ୍କ ପଞ୍ଜୀକୃତ ମୋବାଇଲକୁ ସୂଚନା ଦେଇଥିଲେ। 2020 ମସିହାରେ ଜରି ନାଉବାଙ୍କରେ ଘାଇ ହେବା ସହିତ 2021 ସେପ୍ଟେମ୍ବର ମାସରେ ଘାଇ ମୁହଁ ମରାମତି ନ ହେବା ଯୋଗୁଁ ପୁନର୍ବାର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତହସିଲ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରାଯାଇଥିଲା। ମାତ୍ର ବୀମା କମ୍ପାନୀ ପକ୍ଷରୁ 2021 ମସିହା ଡିସେମ୍ବର ମାସରେ ଚାଷୀଙ୍କ ଫସଲରେ କୌଣସି କ୍ଷତି ହୋଇନାହିଁ, ବରଂ ଚାଷୀ ଧାନ ଫସଲ ଉତ୍ପାଦନ କରିଛି ବୋଲି ରିପୋର୍ଟ ଦିଆଯାଇଛି। ବୀମା କମ୍ପାନୀର ଏଭଳି ମିଥ୍ୟା ରିପୋର୍ଟ ଯୋଗୁଁ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହାର ତଦନ୍ତ କରାଯାଇ ବୀମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ କେବଳ ବୀମା ବ୍ୟବସ୍ଥା କରି ପ୍ରଶାସନ ଚୁପ୍ ବସିଲେ ଚାଷୀମାନେ ବୀମା ରାଶି ପାଇବେ ନାହିଁ, ବରଂ ବୀମା କମ୍ପାନୀ ଉପରେ କଡ଼ା ନଜର ରଖି ଚାଷୀଙ୍କୁ ସେମାନଙ୍କ ହକ୍ ଦେବା ଆବଶ୍ୟକ। ତେବେ ଆଗାମୀ ଦିନରେ ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଯେଉଁ ଗତ ବର୍ଷ ଆମର ଇନ୍ସୁରାନ୍ସ କଟା ହେଲା, ଆମର ବ୍ଲକରେ ଯେଉଁ କାଟିଲେ, ସରକାରଙ୍କ ତରଫରୁ ଯେଉଁ ଡିକ୍ଲେୟାର କଲେ, ଡିକ୍ଲେୟାର କରିବା ଭିତରେ ଯେଉଁ ଆମର କାଟିଲେ, ମୁଁ ନିଜେ ବି ତା ଦେହରେ କ'ଣ ପଇସା ଆମର ଡିପୋଜିଟ୍ କରିକି ରସିଦ ଆମକୁ ରସିଦ ଦେଲେ, ମୋବାଇଲକି ମେସେଜ୍ ଆସିଲା, ତାପରେ ଇନ୍ସୁରାନ୍ସ ପଇସା ଦେଖା ନାହିଁ।
ଆମର ଇନପୁଟ୍ ସବସିଡ଼ି ସବୁ ଲୋକମାନଙ୍କୁ ଯେଉଁମାନଙ୍କର କ୍ଷତି ହେଇଥିଲା ତାଙ୍କୁ ଦିଆଯାଇଛି। ଏ ବର୍ଷ ଯେହେତୁ ବନ୍ୟା ହେଇନାହିଁ କିମ୍ବା ସେମିତି ବଡ଼ ଧରଣର ବର୍ଷା ହେଇନାହିଁ, ଏ ବର୍ଷ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ବିଗତ ଦିନମାନଙ୍କରେ ସମସ୍ତ କ୍ଷତିପୂରଣ ଯାହା ଦେବା କଥା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। ଇନ୍ସୁରାନ୍ସ ବାବଦରେ ଆପଣଙ୍କଠାରୁ ଶୁଣିଲୁ, ତେଣୁ ବିଭାଗୀୟ ଅଧିକାରୀଙ୍କୁ ଜଣେଇବୁ। ଯଦି ସେମାନଙ୍କର ତା ପାଖରେ ଯାହା ତଥ୍ୟ ଥିବ, ତଥ୍ୟ ଆଧାରରେ ସେମାନେ ତାଙ୍କର ପଦକ୍ଷେପ ନେବେ।
ଆମର ଜରି ବାଙ୍ଗରା କତିରେ, ଜରି ନାଉବାଙ୍କ କତିରେ ଯେଉଁ ଘାଇ ହେଇଥିଲା, ସେ ଘାଇରେ ସମ୍ପୂର୍ଣ୍ଣ ଭାବେ ଆମର 5ଟା ପଞ୍ଚାୟତର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ନଷ୍ଟ ହୋଇଗଲା ପରେ ଫସଲ ବୀମା ଯେଉଁ କରାହେଇଥିଲା, ସେ ଫସଲ ବୀମା ଆମେ ପାଇପାରୁନୁ। ବଡ଼ ବଡ଼ ଅଫିସରଙ୍କ କତିରେ ଅଭିଯୋଗ କଲେ ବି ଆମ ଅଭିଯୋଗକୁ କେହି ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଆମେ ବାର ବାର ଅଭିଯୋଗ କରୁଛୁ, ସମସ୍ତଙ୍କ କତିକି ଯାଉଛୁ, ଗଲା ପରେ ବି ସେମାନେ କହୁଛନ୍ତି ଆପଣଙ୍କର ଯେଉଁ କ୍ରପ୍ କଟିଂ ହେଇଥିଲା, ସେ କ୍ରପ୍ କଟିଂ ହିସାବରେ ଆମର ଇଏ ଆସୁନି, ବୀମା ଦେବାକୁ ଆସୁନି।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।